ବେଳେ ଅସନ୍ତୋଷ। ଅନ୍ୟ ସ୍କୁଲର ଛାତ୍ରୀଙ୍କୁ 5 କିଲୋମିଟର ଦୂର ଡାକି ନେଇଥିଲେ। ଅଭିଭାବକଙ୍କ କ୍ଷୋଭ, ଆମକୁ ନକହି କିପରି ନେଲ ପିଲାମାନଙ୍କୁ? ଆମକୁ ନକହି ପିଲାମାନଙ୍କୁ ଏତେ ଦୂର ସ୍ଥାନକୁ ନେଇଯାଉଛନ୍ତି ଶିକ୍ଷକ, ଏହା କିପରି କଥା? ଯଦି କିଛି ହୋଇଯାଏ ତେବେ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଦିଗପହଣ୍ଡି ପଦ୍ମନାଭପୁର ହାଇସ୍କୁଲରେ 5T ଅଧୀନରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ବେଳେ ଅଭିଭାବକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟ ସ୍କୁଲର ବାଳିକାମାନଙ୍କୁ ଦୀର୍ଘ 5 କିଲୋମିଟର ଦୂର ପଦ୍ମନାଭପୁର ହାଇସ୍କୁଲକୁ ଉଦ୍ଘାଟନକୁ ଡାକି ନେଇଥିଲେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଅଭିଭାବକ।
ନେଇକି ରାଜନୀତି କରିବା ପାଇଁ ଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସନ୍ଧ୍ୟା 7 ପର୍ଯ୍ୟନ୍ତ ରଖିଥିଲେ। 7ଟା ଅଧକୁ ସେଇ ଯେଉଁ ଟ୍ରକରେ ଆଳୁ ବୋଝେଇ ଭଳିଆ ଆମ ପିଲା ଯାକୁ ଆଣିଲେ, ଛାଡ଼ିଲେ, ଆମ ଆଖି ଫାଟିଗଲା। ଏଠି ବିଓଙ୍କୁ ଆଉ ସେଇ ଦିଦିଙ୍କୁ ପଚାରିଲେ, କହୁଛନ୍ତି ହଁ ଯାଇଥିଲେ ତ ଆସିବେ ଆଉ।
ଶୁକ୍ରବାର ଅନଲାଇନରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ 5ଟା ବେଳେ କରିବାର ଥିଲା। ତେବେ ସେହି ସ୍କୁଲକୁ ଦିଗପହଣ୍ଡି ବାଳିକା ହାଇସ୍କୁଲର ଛାତ୍ରୀଙ୍କୁ ଡାକରା ହୋଇଥିଲା। ତେବେ ଛାତ୍ରୀଙ୍କ ପରିବାର ଲୋକେ ଯେତେବେଳେ ସେମାନଙ୍କ ସ୍କୁଲକୁ ଯାଇଥିଲେ, ସେଠାରେ ନିଜ ଝିଅଙ୍କୁ ନ ପାଇ ଖୋଜାଖୋଜି କରିଥିଲେ। ପଚାରି ବୁଝିବା ବେଳେ ସେମାନଙ୍କ ଝିଅ ପଦ୍ମନାଭପୁର ସ୍କୁଲକୁ ଯାଇଥିବା ଜାଣିବାକୁ ପାଇଥିଲେ। ପରେ ସେଠାକୁ ଯାଇ ବିନା ପରିବାର ଲୋକଙ୍କ ଜାଣତରେ ସେମାନଙ୍କୁ 5 କିଲୋମିଟର ଦୂର ଆଉ ଏକ ସ୍କୁଲକୁ କିଭଳି ଅଣାଯାଇଥିଲା ବୋଲି ପ୍ରଶ୍ନ କରିଥିଲେ। ଯଦି କିଛି ଅଘଟଣ ଘଟେ, ଏଥିରେ ଦାୟୀ କିଏ ରହିବ?
ପଦ୍ମନାଭପୁରରେ କ'ଣ 5T କାର୍ଯ୍ୟକ୍ରମ ଚାଲିଥିଲା? ଯେଉଁ 5T କାର୍ଯ୍ୟକ୍ରମ ପିଲାମାନେ ପଦ୍ମନାଭପୁର ସ୍କୁଲରେ ପିଲାମାନେ ଯାଇପାରିଥାନ୍ତେ, ଦିଗପହଣ୍ଡିରୁ ନେବାର ଏଇଟା ବେଆଇନ ଏବଂ କୌଣସି କେଉଁ ନିର୍ଦ୍ଦେଶନାମା ବଳରେ ଦିଗପହଣ୍ଡି ପିଲାମାନଙ୍କୁ ରାତି ଅଧିଆ ପର୍ଯ୍ୟନ୍ତ ପଦ୍ମନାଭପୁରରୁ ନେଇ ତାଙ୍କୁ ମିଟିଂରେ ବସାଇଥିଲେ, ଏହା ଏକ ତଦନ୍ତ ସାପେକ୍ଷ।
ଏନେଇ କିଏ ଆଦେଶ ଦେଇଥିଲେ, ଏଭଳି ପ୍ରଶ୍ନ କରି ଧାରଣାରେ ବସିଥିଲେ ଅଭିଭାବକ। ପରେ ପୋଲିସ ବୁଝାସୁଝା କରି ସେମାନଙ୍କୁ ଶାନ୍ତ କରିଛି। ତେବେ ପରିବାର ଲୋକେ ଏନେଇ ଥାନାର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।